ସକାଳେ ହେଇଗଲାଣି ବୋଧେ, ମୁଁ ଉଠିକି ଯାଉଛି। ତ ଆସିକି 6ଟା ହେଇଗଲାଣି। ଯିବା ବିଲ ଆଡ଼େ, ଯାଇକି ହାଣିବାକୁ ପଡ଼ିବ ଆଜି। ତ ଆଜି ଯାଇକି ହାଣିକି ସାରିବାକୁ ପଡ଼ିବ। ପାଇଲାଣି, ଆସିକି ଶୋଇଛି ଆହୁରି। ସମସ୍ତେ ଉଠିକି ସବୁ କାମ କଲେଣି, ମୁଁ ଏଠି ବସିଛି ଆହୁରି। ତ ଯିବା ମନେ ଦେଖିବା। ତ ଯାଇକି ପୁଣି ଆଜି କଲା ଯେତିକି ବି ହାଣିବାକୁ ପଡ଼ିବ, କଲା କରି ସରି ପୋଟଳ ମନ୍ଦା ହାଣିବାକୁ ପଡ଼ିବ। ତ ଗାଇସ୍, ଏଇ ଫାଷ୍ଟ ଯେଉଁ ଦେଖେଇଲି ଏଇନା ଯେଉଁ ବିଲ, ସେ ପୋଟଳ କାଟକ ହାଣିବାକୁ ପଡ଼ିବ ମୋତେ। ତ ବନିର ପୁରା ତାହେଲେ ଦୁଇଟା ଶୀତ ଚଢ଼ିବାକୁ ପଡ଼ିବ, ପୁରା ହାଣିବାକୁ ପଡ଼ିବ ଭାଇ। ଗଲା କାଲି ତ ହାଟକୁ ଯାଇକି ବି ଆଇଲା ପରେ ଆଉ ଯାଇକି ବି ସେଠି ବେଶୀ କଥା ହେଇପାରିନି ମଧ୍ୟ। ତ ସେଠି ସନ୍ଧ୍ୟା ହାଟ ଏମିତିକି ମାନେ ଆଉ କଥା ବି ଟାଇମ୍ ବି ହେଇପାରିଲାନି ମଧ୍ୟ। ତ ଯାହା ହଉ, ଯେତିକି କାମ ମେଣ୍ଟେନାନ୍ସ କରିକି ଯେଉଁ ଗଲା କାଲି କହୁଥିଲି ଆପଣଙ୍କୁ, ଯେମିତି ମେଣ୍ଟେନାନ୍ସ କରିକି ଆପଣ ଯେମିତି ବି ଗୋଟେ ଟାଇମ୍ ବାହାର କରି ନିଶ୍ଚୟ ବେପାର କରିବା ପାଇଁ ଚେଷ୍ଟା କରିବେ। କାହିଁକି କହିଲେ ସେଇଟା ଆପଣ କେବେ ବି ମେସେଜ୍ ମାନେ କମେଣ୍ଟ କରନ୍ତୁ। ମୁଁ ଯଦି ନ କହିବି ତାହେଲେ ମୋତେ କହିବେ, ନହେଲେ ଶୁଣି ବି ନିଅନ୍ତୁ, କିଛି ଅସୁବିଧା ନାହିଁ। ଯେମିତିକି ଆମର ଏପଟରେ କ'ଣ କି ଆଦିବାସୀମାନେ ଯେତିକି ବି ଆମର ମାନେ ଚାଷ କରିଛନ୍ତି, ଆଉ ଓଡ଼ିଆ ଯେତିକି ବି ଆମର ଓଡ଼ିଆ ଭାଇମାନେ ଯେତିକି ଦେଖୁଛନ୍ତି, କିଛି ରାଗରେ କରିବେନି, କାହିଁକିନା ମୁଁ ଗୋଟେ ସତ ଗୋଟେ କଥା କହିମି। ଆମର ଏଠି ହେଉଛି ଆମ ଗାଁଟାର ବି ଏଠି ମାନେ ଆଦିବାସୀ ବର୍ଗର ଯେତିକି ଚାଷ ବି କରୁଛନ୍ତି ମଧ୍ୟ, ତ ସେମାନଙ୍କ କତିରେ ଠକିକି ଏତିକି ଖାଉଛନ୍ତି। ମାନେ କହିବାକୁ ଗଲେ ଧର 50 ଟଙ୍କା କଲାଟା କି ଝୁଡ଼ଙ୍ଗଟେ କି ଯେକୌଣସି ଯାହା ହଉ ଚାଲିଥିବ, 50 ଟଙ୍କା ଚାଲିଥିବ। ଆଚ୍ଛା, ବେପାରୀ କ'ଣ 50 ଟଙ୍କାରେ ନେବ କି ନା? ତ ବେପାରୀ 50 ଟଙ୍କା ନେବନି। ଆଚ୍ଛା, ନ ନେବ ତାହେଲେ ସେଇଟା ଭଲ କଥା। ତ ଗୋଟେ ଠକିବାର କାରଣ କ'ଣ? 50 ଟଙ୍କା ଜାଗାରେ ଆପଣ ଏଠି ଯଦି କହିବେ 10 ଟଙ୍କା ନେବେ କି, ଆଉ 10 ଟଙ୍କା ବାଡ଼ିଆ କତରୁ ନେବେ ଯଦି, ଆଉ ବିକିବେ ସେମାନେ କେତେ କନି? ସେ 50 ଟଙ୍କା ବିକିବେ ଧର, ବାଡ଼ିଆ କତରୁ ନେବେ ଯଦି 10 ଟଙ୍କାରେ, ଏତେ ମୂଳଠୁ ଚିପିଡ଼ିକି ନେବାଟା କ'ଣ ଭଲ କି? ସେଇଥିପାଇଁ ଭାଇ କହୁଛି, ସମସ୍ତେ ଟାଇମ୍ ବାହାର କର, ନିଜେ ବେପାର କର ଆଉ ନିଜେ ଯାଇକି ସପ୍ଲାଏ କର, ନିଜ ବଜାର ବାଟ ବୁଲ ନିଶ୍ଚୟ। ତାହେଲେ ଚାଲ, ଆଜି ପାଇଁ ସେ ରାଗରେ ଆଜି ପାଇଁ ଏଇ ବିଲଟା ଗୋଟେ ବିଲ ମୁଁ ହାଣିବି। ସେ ରାଗରେ ଆଜି ପୁରା ହାଣିକି ପୁରା ସାରିବାକୁ ପଡ଼ିବ ମୋତେ, ପୁରା ନାଳି କରିବାକୁ ପଡ଼ିବ। ତାହେଲେ ବନି ରୁହ, ଏମିତି ବନି ରୁହ ଭାଇ। ତୁ ଭିଡ଼ିଓ ଭଲ ଲାଗେନି ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଆହୁରି ଦେଖେଇବାକୁ ଚାଲନ୍ତୁ। ତାହେଲେ ମୁଁ ଆଜି କାମ କରେ, ତାପରେ ଦେଖିବା। ନିଜ ଖଟିକି ନିଜେ ବିକ୍ରି କରିବାଟା ହିଁ ଭଲ। ଯଦି ଆପଣ ପସନ୍ଦ କରୁନାହାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଚାଲ ତାହେଲେ ଯିବା, ଆଜି କାମ କରିଦିଆ। ଦେହ ହାତ ପୁରା ଥରିଲାଣି ଭାଇ। ତ ଏତେ ଦୂରେ ଦେହ ହାତ ଥରିଲାଣି ଯାହା କହିବାର ନାହିଁ ଭାଇ। ତ ଆଉ କ'ଣ କଥା ହେବି? ଆଉ ଏଇ ବିଲାତି ବାଡ଼ିଟା ଦେଖିପାରୁଥିବେ, ମୋର ବିଲକୁଲ ପାଣି ବି ମଡ଼େଇନି ମୋତେ, ଏକୁ ବି ପାଣି ପୁରା ମଡ଼େଇବାକୁ ପଡ଼ିବ ମୋତେ। ତ ବନି ରୁହନ୍ତୁ, ଦେଖିବା ମୁଁ ଆଉ କଥା ହେବି ଆଉ ଟିକେ। ଆଉ ମଟର ବି ଗଲା ଲାଗିଛି ମଧ୍ୟ, ସେମିତି ମଟର ବି ଲାଗିଛି। ମୁଁ ତ ଦେଖିଥିଲେ ଆପଣ ଯେତିକି ମୁଁ ମାନେ ଯାଇକି ହାଟ କରିକି ଆସିକି ପୁଣି ପୁରା ସନ୍ଧ୍ୟା ହେଇଗଲା, 7:30 ହେଇଗଲା ମଧ୍ୟ। ତ ମୁଁ ଆଉ ଆପଣଙ୍କ ସହିତ କିଛି କଥା ବି ହେଇପାରିଲିନି। ତାହେଲେ ଚାଲ, ତାହେଲେ କାମ କରିବା। ଆଜି ପୋଟଳ ବାରି ପୁରା ହାଣିବାକୁ ପଡ଼ିବ, ହାଣିକି ସାରିବାକୁ ପଡ଼ିବ ମୋତେ ଯେମିତି ହେଲେ ବି। ଦେହ ହାତ ଥରିଲାନି, କ୍ୟାମେରା ବି ଦେଖିବ ହଲିଲାନି ମୋର କ୍ୟାମେରା ବି। ତ ଭାଇ ବନି ରୁହ, ଟିକେ ପବନ ଦେଉଛି ଟିକେ, ଆଉ ଧୀରେ ଧୀରେ ପ୍ରାୟ ପବନ ଦେଉଛି, ଯେତିକି ବି ଥଣ୍ଡା ଲାଗୁଛି। ଆଉ ପୁରା ମୋତେ ଛଡ଼େଇବାକୁ ପଡ଼ିବ। ତାପରେ ମୋତେ ଏଇ ଗୋଟେ ଆମର ଦେଖିପାରିବେ ବିଲାତି ବାଡ଼ି ପାଣି ଟିକେ ମଡ଼େଇବାକୁ ପଡ଼ିବ। ତ ପାଣି ମଡ଼େଇ ସାରିକି ପୁଣି ଆପଣଙ୍କ ସହିତ କଥା ହେବି। ଆଉ ମୁଁ ଏଇନା ବର୍ତ୍ତମାନ କ'ଣ କି ଯେଉଁ ପଛଟା ଆପଣଙ୍କୁ ଦେଖାଉଥିଲେ, ଏଇ ପଛଟାକୁ ତାକୁ ପୁରା ହାଣିକି ସାରିବାକୁ ପଡ଼ିବ। ପୁରା ସାରିବି ଆଜି ହାଣି, ମାନେ ପୁରା ପ୍ରାୟତଃ 9ଟା ପୂର୍ବରୁ ମୋତେ ସାରିବାକୁ ପଡ଼ିବ। ଏମିତି ହାଣିମି ଆଜି ସାରିବାକୁ ପଡ଼ିବ। ତ ଗାଇସ୍, ବନି ରୁହ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତେବେ ଯାଏଁ ଲାଗି ରୁହ ତାହେଲେ। ତ ଗାଇସ୍, ବାହାରିନି, ଦେଖିବା ଦୁଇଟା ବିଷ ଆଣେ ଯାଇକି ବଜାରକୁ ଯିବାକୁ ପଡ଼ିବ। ବଜାରକୁ ମାନେ ଆମର ଯିମି ପ୍ରାୟ ମୁଁ କେଉଁଠିକି ଯିମି, ପଦମପୁର ଯିବାକୁ ପଡ଼ିବ ମୋତେ। ତ ଯାଇକି ଆଇଲା ପରେ ଯାଇ କଥା ହେବା, ଦେଖିବା ଗଲା ଭିତରେ ବି କଥା କିଛି କଥା ହେବା। ଆଉ ପୋକ ଯେତିକି ମୋର ଖାଉଛନ୍ତି, ମାନେ କଲା ବି ପୁରା ଜୁଆ ପୋକ ଲାଗିଗଲେଣି, ଆଉ ପୋଟଳ ବି ଲାଗିଗଲେଣି ମଧ୍ୟ। ତ ଟିକେ ବନେ ରୁହନ୍ତୁ, ଯାଇକି କଥା ହେବା ଏଇ ବାଟରେ କିଛି ଭଲ। ଆଉ ତମେ ଏଇନା ଖାଲି କୁଦେଇବ ସିନା ଏଗୁଡ଼ା।
ଆଉ କୁଦେଇବୁନି, କଲା ଗଛ ଯେତେ କୁଦେଇବୁ ସେତେ ଫଳିବ।
ହଁ, ଫଳିବ ଯା, ସେ କଥା ନୁହେଁ।
ଫଳିବ ଯେ, ହେଲେ ନଷ୍ଟ ହବ। ଯୋଉଟା ଗୋଡ଼ରେ ବାଜିଯିବ ସେ ଫଳଟା ଇଏ ନାଲି ହେଇଯିବ। ଧଳାଟା ସେଟା। ହଁ, ଫଳ କିନ୍ତୁ ଅଧିକା। ଗଲା ବର୍ଷ ଲେବା କରିଥିଲା ନା ନାଇଁ? ଲେବା କରିଥିଲା ସବୁ ଗଛ।
ତ ଗାଇସ୍, ଯୋଉ ଦେଖିଲେ ଆମର ଯେତିକି ଆମର ଚାଷୀ ଚାଷ କରିଛନ୍ତି, ସେମାନେ କଲା ବାଡ଼ିରେ ତାଙ୍କର କ'ଣ ଗୋଟେ ଗ୍ରୀନ୍ ଗ୍ରୀନ୍ ନୁହେଁ ତ, ଏଇଟା ହଳଦିଆ ହଳଦିଆ ଗୋଟେ କ'ଣ ଦେଇଛନ୍ତି, ଗୋଟେ ପତି ପ୍ରାୟତଃ ଦେଇଛନ୍ତି ପତି। ତ ସେ ପତି ଆମେ ଟିକେ ଦେଖିତେ ଗନୁ ସେ ଚାଷୀ କତିକି, ତ ଦେଖିନୁ ଯା ସେଠାରେ ପୋକ ଯେତିକି ବି, ମାନେ ଗୁଣ୍ଡି ପୋକ ଯେତିକି ବି, ସେ ଗୁଣ୍ଡି ପୋକ ଯେତିକି ସବୁ ଲାଗିଛନ୍ତି ମଧ୍ୟ। ତ ସେଥିପାଇଁ ଆମେ ଭାବିଲୁ ଗୋଟେ ଆମେ ବି ଦେଖିକି ଆସିବା ଦେଖିବା। ତ ସେଇଥିପାଇଁ ଯାଇଥିଲୁ ଏଠି ସେ ଚାଷୀ କତିକି ବି। ତାଙ୍କର ତ ଭାଇ ସିଏ ତ ପୁରା ବଡ଼ ଚାଷୀ, ତାଙ୍କର ଚାଷ କରୁଛନ୍ତି ସିଏ ମାନେ। ତ ଆମେ ତ ଭାଇ ଗରିବ ଚାଷୀ, ଦେଖିବା ଆମକୁ ଆଉ ସେ ପର୍ଯ୍ୟନ୍ତ ଆମେ ତ ପହଞ୍ଚି ପାରିବୁନି। ତଥାପି ଆଖି ଅଛି, କାନ ଅଛି, ଦେଖିବା ଆଉ ଶୁଣିବା ମଧ୍ୟ ଆମେ। ତ ଦେଖିନେଲୁ ମଧ୍ୟ। ଦେଖିବା ଦୁଇଟା ବିଷ ଯାଇକି ଆଣିକି ଆମେ ବି ମାରିମୁ। ଆଉ ଲଙ୍କା ଫଙ୍କା ତାଙ୍କର ବି ଦେଖିନୁ, ତାଙ୍କ ଲଙ୍କା ପୁରା ଏକ ନମ୍ବର ଭଳିଆ ଲଙ୍କା ହେଇଛି। ଆଉ ଗରିବ କ'ଣ ଏତିକି ତଫାତ୍ ତାର, କାହିଁକି ନା ତ ଯେତେବେଳେ ଗରିବ ଲୋକ କ'ଣ କି ତାଙ୍କର ପଇସା ଟିକେ କମ୍ ଦ୍ୱାରା ସେ ବିଶେଷ କିଛି ଭଲ ଭାବରେ କରିପାରନ୍ତିନି ମଧ୍ୟ। ତଥାପି ସାର କମ୍ ଦେଇଥାନ୍ତି ଆଉ ବିଷ କମ୍ ବି ଦେଇଥାନ୍ତି। ସେଥିପାଇଁ ତାଙ୍କର ତ ସାର ବିଷ ଉପରେ ଅଧିକ କାରବାର ହୋଇଥାଏ। ତ ମନେକର ଦେଖିବା, ଆମେ ବି ଚେଷ୍ଟା ଚଲେଇଛୁ, ବିଷ ଆଣିବା ପାଇଁ ଯାଉଛୁ। ଦେଖିବା ଯାଇକି ଦମୁ ଦୁଇଟା ବିଷ, ତାପରେ ଯାଇକି କଥା ହେବା।
କୋବି, ସେ ଫୁଲକୋବି ଆଣିଥିଲା, ଫୁଲ ବନ୍ଧା ସବୁ ଆଣିଥିଲା।
ତ ଗାଇସ୍, ପଦମପୁର ମାର୍କେଟରେ ଆସିକି ମାଛ ଦୁଇଟା କିଣି ସାରିଲିଣି। ତ ମାଛ ଦୁଇଟା କିଣିକି ଦେଖିବା ନେଉଛି କ'ଣ ହେଉଛି। ଆଜି ସଣ୍ଡେ ତ ମାଛ ଦୁଇଟା ନେଲି। ତ ଦେଖିବା ମନେ ରୁହନ୍ତୁ, ଯେତିକି ବି ଦେଖେଇବି। ତ ଆସିକି ସେଗୁଡ଼ା ରୋଷେଇ କଲା, ମାନେ କଲା ଭିତରେ ପ୍ରାୟତଃ 12ଟା 1 ହେଇଗଲା। ତ ଖାଇଲା ଭିତରେ ମୋତେ 12:30 ଭିତରେ ଖାଇକି ଆଇନି। ତ ତାପରେ ବିଷ ଫିଷ ଦେଲି ବିଲ ଯେତିକି ବି କଲା ବାଡ଼ିରେ। ଦେଖୁ, ମୁଁ ବି କଲା ବାଡ଼ିରେ ମଧ୍ୟ ଛିଡ଼ା ହେଇଛି, କଲା ବାଡ଼ି ଦେଖିପାରେ। ତ ଛିଡ଼ା ହେଇକି ତାପରେ ଏଇଠି ଭାବିଲି ଲାଷ୍ଟ ହେଲାଣି, ଆସିକି 4ଟା ବାଜିବାକୁ ଗଲାନି। ତ ଔଷଧ ଫୌଷଧ ସବୁ ଦେଇ ସାରିଲା ପରେ ମୁଁ ଭାବିଲି ଦୁଇଟା ଦେଖେ ଏଇଠି ଭିଡ଼ିଓ ଦୁଇଟା ବନେଇ ନେବା। ତ କାଲି ସକାଳ ପାଇଁ ଦେଖିପାରିବେ, ଏଠି କାଲି ସକାଳ ପାଇଁ କଲା ଦୁଇଟା ତୋଳୁଛି ମଧ୍ୟ। ତ କାଲି ସକାଳ କ'ଣ କି ଯିମି ଟିକେ କାଲି ବଜାରକୁ, ସକାଳେ ଯାହାନେ ଦୁଇଟା ବିକିକି ଆସିବା। ତ ସକାଳେ ଡେଲି ମୁଁ ସକାଳେ ଯିବା ପାଇଁ ଚେଷ୍ଟା ଚଲେଇଛି, ଦେଖିବା। ଆଉ ସକାଳେ ବି କାମ ଏମିତିକି ମାନେ ହାଣିବାକୁ ପଡ଼ିବ ପୋଟଳ ବାଡ଼ି ମଧ୍ୟ। ତ ଆଜି ବି ପାଣି ବି ମଡ଼େଇ ପାଇନି, ପାଣି କହୁଥିଲି ପାଣି ମଡ଼େଇ ପାଇନି। ତ ତାହେଲେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମାନେ ଚାଷ କେମିତି କରିବା, କ'ଣ କରିବା, ମୋ ଲାଇଫ୍ର ଯେତିକି ବି ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ଦେଖ, ଏକୁଟିଆ ଲୋକ କେତେ କୁଆଡ଼େ କାମ କରିବ ଠିକ୍ ଠିକଣା ହେବନି। ତ ଭାଇ ପୁରା ମାନେ ପରିଶାନ ଏତେ ମାନେ ଏମିତିଆ ମାନେ କେତେ। ଏଇ ବର୍ତ୍ତମାନ ଗୋଟେ କୁଣ୍ଡ ବି ତିଆରି କରୁଥିଲି, ତାକୁ ବି ସେ କୁଣ୍ଡ ବି ତିଆରି କରିସାରିଲିଣି ମଧ୍ୟ। ମାନେ ତିଆରି କ'ଣ ମାଟି ଯେତିକି ଖୋଳିକି ତାକୁ ଗାଡ଼ ଟିକେ କନି, ଆଉ ସେ ଗାଡ଼ କରି ସାରିକି ଭାବିଲି ଏଇନା ଜଷ୍ଟ ଖାଇଲି ମଧ୍ୟ, ଖାଇବା ଆଣିଥିଲି ମଧ୍ୟ। ତ ଖାଇକି ଜଷ୍ଟ ମୁଁ ଭାବିଲି ଦୁଇଟା କାଲି ସକାଳେ ଦୁଇଟା କାଲି, କାହିଁକିନା ସୋମବାର ରାତି ପାଇନେ ସୋମବାର ତ ମୁଁ ବି ସୋମବାର କାଲି ସକାଳ ରାତି ପାଇନେ ଯାଇକି ବଜାରକୁ ଦୁଇଟା ନେଇକି ଯିବି ବଜାରକୁ। ତାପରେ ସେଠି ଯାଇକି ବିକିକି ଆଇଲା ପରେ ପୁଣି ବିଲ କାମ ଦେଖିବା। ଏମିତି ସବୁ କାମ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାହେଲେ ବନେଇ ରୁହ, ଯଦି ନୂଆ ଦେଖୁଥାଅ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ସାଙ୍ଗସାଥି କେହି ଜାଣିନାହାନ୍ତି ନିଶ୍ଚୟ ସେୟାର କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତେବେ ଯାଇ ରହିଲି, ତାହେଲେ